ଆମେରିକା ଛାଡ଼ି ବାଲେଶ୍ବର ଫେରିଛନ୍ତି ଓଡ଼ିଆ ଝିଅ ସିଜଲ ଜନ୍ ଓରଫ ପୂଜା। 2018ରୁ ଆମେରିକା ଦମ୍ପତିଙ୍କ ପୋଷ୍ୟ ସନ୍ତାନ ରୂପେ ଥିଲେ ପୂଜା। କିନ୍ତୁ ସେଠାରେ ତାଙ୍କ ପାଳିତ ମା ତାଙ୍କୁ ନିର୍ଯାତନା ଦେବା ସହିତ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିବା ସେ କାନ୍ଦି କାନ୍ଦି ଜଣାଇଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ନିଜ ପୁରୁଷ ବନ୍ଧୁଙ୍କ ନିକଟରୁ ଏ ଭିଡିଓ ପଠାଇଥିଲେ ସିଜଲ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ସିଜଲ ବାଲେଶ୍ବର ଫେରିଛନ୍ତି। କିନ୍ତୁ ମା ନିର୍ଯାତନା ଦେବା କଥା ମିଛ ବୋଲି କହିବା ସହିତ ପିଲାବେଳର ପ୍ରେମ ପାଇଁ ସେ ଆମେରିକାକୁ ବାଏ ବାଏ କରିଥିବା କହିଛନ୍ତି। ଉଭୟ ପୁରୁଷ ବନ୍ଧୁ ଅମର ଦାସ ଏବଂ ସିଜଲକୁ କାଉନସେଲିଂ କରାଯାଉଛି। ମହିଳା ଶକ୍ତି ଗୃହରେ ଅଛନ୍ତି ଏବେ ସିଜଲ। ଏହାରି ଭିତରେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ତାଙ୍କ ପାଳିତ ମା ଦେଇଥିବା ଏକ ଭାବପୂର୍ଣ୍ଣ ଚିଠି, ଯେଉଁଥିରେ ନିଜର ମନର ଭାବକୁ ଦୁଃଖର ସହିତ ପ୍ରକାଶ କରିବା ସହିତ ସେ ଏବେ ବି ତାଙ୍କ ଝିଅ ସେଜଲକୁ ବହୁତ ଭଲ ପାଉଥିବା ସେ ଉଲ୍ଲେଖ କରିଛନ୍ତି। ଚିଠିରେ ଲେଖିଛନ୍ତି, "ସାଜେ, ମୋ ପ୍ରିୟ ଝିଅ, ତୁମେ ଚାଲିଯିବା ପରେ ମୋ ହୃଦୟ କଷ୍ଟ ଆଉ ଯନ୍ତ୍ରଣାରେ ଭରିଯାଇଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଲ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ, ତୁମର କେତେ ଯତ୍ନ ନିଏ। ତୁମେ ନିଜର ଯତ୍ନ ନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ମୋ ପ୍ରିୟ ଝିଅ ସାଜେ, ତୁମେ ସବୁବେଳେ ମୋ ହୃଦୟରେ ରହିଛ। ଢେର ସାରା ଭଲ ପାଇବା ସହିତ ତୁମ ମମି।" ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁବ୍ରତ, ଇ ପୁରା ଘଟଣା ବର୍ତ୍ତମାନ ଓଡ଼ିଶାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାତଦରିଆ ପାର ହୋଇକି ଆସିଛନ୍ତି ଏଇ ଝିଅ ସେଜଲ। ସୁଦୂର ଆମେରିକାରୁ ଓଡ଼ିଶା ଫେରିଛନ୍ତି ତାଙ୍କର ପ୍ରେମିକ ପାଇଁ, ଯାହାକୁ ସେ ନିଜର ପ୍ରିୟ ବନ୍ଧୁ ବୋଲି ମଧ୍ୟ ଅଭିହିତ ପୂର୍ବରୁ କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ଏବେ ସେଜଲଙ୍କ ମାଙ୍କର ଏକ ଭାବପୂର୍ଣ୍ଣ ଚିଠି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଉଲ୍ଲେଖ କରୁଛନ୍ତି, ନିଜର ଭଲ ପାଇବାକୁ ଜତେଇଛନ୍ତି କି କେତେ ଭଲ ପାଆନ୍ତି ସେ ତାଙ୍କ ଝିଅଙ୍କୁ ଏବଂ ସଦା ସର୍ବଦା ଖୁସିରେ ରୁହ, ଏବେ ବି ମୁଁ ତୁମକୁ ଭଲ ପାଏ, ଏମିତି କିଛି ଚିଠିରେ ଉଲ୍ଲେଖ କରିଛନ୍ତି ସେଜଲଙ୍କ ମା।
ଏଭଳି ଭାବରେ ଗୋଟେ ଚିଠି ନିଶ୍ଚିତ ରୂପେ ନନ୍ଦିଘୋଷ ଟିଭି ହାତରେ ଯୋଉ ଲାଗିଛି, ସେଦିନ ଥିଲା 21 ନଭେମ୍ବର 2025, ଯୋଉ ଦିନ ଥିଲା ସେଜଲଙ୍କର ଆମେରିକାର ଶେଷ ଦିନ। ତେବେ ଇଏ ହଉଛି 7 ବର୍ଷ ସମ୍ପର୍କ, ମା ଓ ଝିଅର ଯୋଉ ଭଲ ପାଇବାର ସମ୍ପର୍କ ଏଠାରେ ହଉଛି ପରିପ୍ରକାଶ ପାଇଛି। ଯଦି କହିବା ପାଇଁ ଯିବା, ଯଦି ହୃଦୟର ଯୋଉ ବେଦନାକୁ ସେ ଖଣ୍ଡିଏ ଚିଠି ମାଧ୍ୟମରେ ପ୍ରକାଶ କରିଛି ତାର ମା, ଆଉ ସେଇ ଚିଠିଟି ବିଚ୍ଛେଦ ପୂର୍ବର ଯୋଉ ଶେଷ ଚିଠି ବୋଲି ଯାହା ଜଣା ପଡୁଛି। ତେବେ ଯୋଉଥିରେ ସେ ଲେଖିଛି, ଯେଉଁଠି ଓଡ଼ିଆ ଝିଅ ପୂଜା ଓରଫ ସିଜଲ ଆମେରିକାର ଯୋଉ ପୋଷ୍ୟ ଝିଅ ଭାବରେ ଯୋଉ 2018 ମସିହାରେ ଓଡ଼ିଶାରୁ ଯାଇ ଆମେରିକାରେ ରହିଥିଲା ଏବଂ ସେଠାରେ ସେ ଏକ ଦୀର୍ଘ ବର୍ଷର ଗୋଟେ ସମ୍ପର୍କ ମା ଏବଂ ଝିଅ ମଧ୍ୟରେ ଗୋଟେ ସୃଷ୍ଟି ହେଇଥିଲା। ତେବେ ଏଇ ଯୋଉ ସମ୍ପର୍କ ଥିଲା, ଇଏ 7 ବର୍ଷରୁ ଅଧିକ ସମୟ ଧରି ଯୋଉ ଜଡ଼ିତ ଥିଲା, ସେଥିରେ ତାର ମାର ତାର ହୃଦୟର ଭାବନା, ତାର ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଟିକେ ଅଭିମାନ କରିକି ଏଇ ଯୋଉ ଚିଠିଟିଏ ସେ ଲେଖିଛି, ଯୋଉ ତାର ପ୍ରିୟ ସାଜେ, ତୁମେ ଚାଲିଯିବ ବୋଲି ଭାବି ମୋ ହୃଦୟକୁ କଷ୍ଟ ଆଉ ଯନ୍ତ୍ରଣାରେ ଭରି ଦଉଛି। ଏଇ ଯୋଉ ଭଳି ଲେଖୁଛି ଯେ ମୁଁ ଦୁଃଖିତ ଯେ ତୁମେ ଆଉ ତୁମ ମାଙ୍କ ନାମରେ ଯୋଉ କଳଙ୍କ ଲଗାଇଦେଲ, ସେ ଜାଣିକି ମୁଁ ତୁମକୁ କେତେ ପ୍ରେମ କରେ ଆଉ ତୁମର କେତେ ଯତ୍ନ ନିଏ, ତୁମେ ତୁମର ଯତ୍ନ ନେବ, ତୁମର ମଙ୍ଗଳ ହେବ। ଏଭଳି ଯୋଉ ତାର ମା ତାର ସୁଆଶିଷ ମଙ୍ଗଳିଛି ଏବଂ ତାର ମାର ଯୋଉ ଶେଷ ଚିଠି ସେ ଲେଖିଛି ତା ଝିଅ ଯୋଉ ସେଗକୁ। ତେବେ ଏଇ ଯୋଉ ଚିଠିଟିଏ ଥିଲା, ଏ ସମ୍ପର୍କକୁ ଯଦି ସେ କହିବା ପାଇଁ ଯିବା, ଯୋଉ ସେଜଲ ଥିଲେ ବା ପୂଜା ସେଜଲ ଓର ପୂଜା, ସେ ବର୍ତ୍ତମାନ ସେ ସମ୍ପର୍କକୁ ସେ ବାଇ ବାଇ କରିକି ଆମେରିକାରୁ ସିଧାସଳଖ ଭାବରେ ଓଡ଼ିଶା ଫେରି ଆସିଥିଲା। ଏବଂ ଯାହା ସେ ସେଜଲଙ୍କର ଯୋଉ ବ୍ୟକ୍ତିଗତ ଯୋଉ କାଗଜ ଫାଇଲ ଭିତରେ ସେଇ ଯୋଉ କାଗଜ ବା ଚିଠିଟିଏ ତା ମା ଲେଖିଥିଲା, ଶେଷ ଚିଠିଟିଏ, ସେ ଚିଠିଟିଏ ଫାଇଲ ମଧ୍ୟରେ ଥିଲା। ଯାହା ଆମେ ଗତକାଲି ଯୋଉ ଯାଇଥିଲୁ ସେଜଲଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁ, ତେବେ ସେ ମଧ୍ୟରେ ଏଇ ଯୋଉ ଶେଷ ଚିଠିଟି ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା ଏବଂ ସେଥିରେ ତାର ମାଙ୍କର ଯୋଉ ଭାବ ବିହ୍ୱଳ ଏବଂ ଯୋଉ ମାର ଯୋଉ ଭଲ ପାଇବା, ମାର ଯୋଉ ମମତା, ସେଇ ଚିଠିରେ ସିଧାସଳଖ ପରିପ୍ରକାଶ ହଉଥିଲା। ଏବଂ ସେ ଶେଷରେ ତାଙ୍କର ଯୋଉ ପ୍ରିୟର ଲେଖିଥିଲେ ଯେ ସ୍ନେହ ସହ ତୁମକୁ ମୁଁ ବିଦାୟ ଦେଉଛି ମା ବା ମମି। ଇଏ ଯୋଉ ଭାବର ଯୋଉ ପରିପ୍ରକାଶ ବା ଏଇ ଯୋଉ ଚିଠିରେ ଯୋଉ ତାଙ୍କ ନିଜର ମାର ଯୋଉ ଭାବର ଝିଅ ପ୍ରତି ଯୋଉ ଭଲ ପାଇବାର ଯୋଉ ପରିପ୍ରକାଶ, ଇଏ ନିଶ୍ଚିତ ରୂପେ ଗୋଟେ ମାର ମମତା
ତାହା ଜଳ ଜଳ ହୋଇକରି ବାରି ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ସୁବ୍ରତ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।